ଆଜିକାଲି ଆଣ୍ଠୁବିନ୍ଧା ସମସ୍ୟା ଏକ ନିତିଦିନିଆ ରୋଗରେ ପରିଣତ ହୋଇଗଲାଣି। ଘରେ ଘରେ ଲୋକଙ୍କର ଆଣ୍ଠୁବିନ୍ଧା ହେଉଛି। କାହାକୁ କାହାକୁ ବୟସଜନିତ ତ ଆଉ କାହାର କିଛି ଇଞ୍ଜୁରି ପାଇଁ ଏହି ରୋଗ ହେଉଛି। ତେବେ କିଭଳି ପଞ୍ଚକର୍ମ ମାଧ୍ୟମରେ ଆପଣ ଆଣ୍ଠୁବିନ୍ଧାରୁ ଉପଶମ ପାଇପାରିବେ, ଚାଲନ୍ତୁ ଦେଖିବା ଆମର ପଞ୍ଚକର୍ମ ସେଗମେଣ୍ଟରେ।
ଦେଖନ୍ତୁ, ଆମର ଯେଉଁ ଆଇପିଡ଼ିରେ ଯେଉଁ ପେସେଣ୍ଟମାନେ ରହନ୍ତି, ଯେଉଁମାନେ କି ବହୁତ କ୍ରନିକ୍ ଅଷ୍ଟିଓଆର୍ଥ୍ରାଇଟିସ୍ ବା କ୍ରନିକ୍ ରୁମାଟଏଡ଼୍ ଆର୍ଥ୍ରାଇଟିସ୍, ଯେଉଁମାନଙ୍କର କି ଇଣ୍ଟେନ୍ସ ପେନ୍ ଥାଏ, ଆମର ପେନ୍ ମ୍ୟାନେଜମେଣ୍ଟ ପାଇଁ ଦେଖନ୍ତୁ, ଆମେମାନେ କୌଣସି ଆନାଲଜେସିକ୍, ଯେଉଁ ଏଲୋପାଥିକ୍ ଆନାଲଜେସିଆ ଆମେ ଦେଉନା। ଆମେ କ'ଣ କରୁ, ତାକୁ ବିଭିନ୍ନ ପ୍ରକ୍ରିୟା ଦ୍ୱାରା, ଯେଉଁ ପ୍ରୋସିଜିଓର ଦ୍ୱାରା ଆମେ ତାକୁ ପେନ୍ଟାକୁ ମ୍ୟାନେଜମେଣ୍ଟ କରୁ। ସେଇ ପେନ୍ ମ୍ୟାନେଜମେଣ୍ଟ ମଧ୍ୟରେ ଗୋଟିଏ ଜାନୁଧାରା ଅନ୍ୟତମ। ଜାନୁଧାରା କହିଲେ ଆମେ କ'ଣ ବୁଝିବା? ଦେଖନ୍ତୁ, ଜାନୁ ପ୍ରଦେଶରେ ମାନେ ନିରେ ତୈଳକୁ, ବିଭିନ୍ନ ବାତନାଶକ ତୈଳକୁ ତାକୁ ଅପ୍ ଆଣ୍ଡ ଡାଉନ୍ ଅସିଲେଟରୀ ମୋସନରେ ତାକୁ ଇନପୁଟ୍ କରିବାଟାକୁ କହନ୍ତି ଆମର ଜାନୁଧାରା। ଯେଉଁଟାକି ଆପଣମାନେ ଦେଖୁଛନ୍ତି ଯେ ଇଏ ଗୋଟିଏ ପେସେଣ୍ଟ, ତାଙ୍କୁ ଜାନୁଧାରା ଆମେମାନେ ଦେଉଛୁ। ସେ ଜାନୁଧାରା ଦ୍ୱାରା କ'ଣ ହୁଏ? ଇଣ୍ଟେନ୍ସ ପେନ୍ଟା କମିଯାଏ, ପେନ୍ର ଯେଉଁ ଥ୍ରେସଲ୍ଡ ସେଇଟା ଆସ୍ତେ ଆସ୍ତେ ରିଡ୍ୟୁସ୍ ହୁଏ। ଜାଣନ୍ତୁ ଯେ ଆମେ କାହିଁକି ଏ ଜାନୁଧାରା କରୁ, ଏହାଦ୍ୱାରା କ'ଣ ଲାଭ ହେବ। ଜାନୁ ପ୍ରଦେଶ ହେଉଛି ଆମର ବାତସ୍ଥାନ ଏବଂ ବାତର ଅପୋଜିଟ୍ ଗୁଣ ହେଉଛି ସ୍ନେହ, ଯେଉଁଟାକି ତୈଳ। ଏବଂ ତୈଳ ସହିତ କ'ଣ ଥାଏ? ବିଭିନ୍ନ ବାତନାଶକ ଦ୍ରବ୍ୟର ଥାଏ ଦ୍ରବ୍ୟ। ଯେମିତି ଆମେ ଏଠି ଦେଉଛୁ ମୁରବିନା ଅଏଲ୍, କିନ୍ତୁ ଆମେ ଧନ୍ୱନ୍ତରମ ତୈଳ କିମ୍ବା ବିଭିନ୍ନ ବାତନାଶକ ଜୈସା ପ୍ରସାରଣୀ ତୈଳର ବି ଆମେ ଧାରା ଦେଉ, ନିର୍ଗୁଣ୍ଡି ତୈଳ, କେଉଁଠି ଆମେ ମହାନାରାୟଣ ତୈଳ। ଏମିତି ଏଇଟା କ'ଣ ହୁଏ ଯେ ପେସେଣ୍ଟ ସ୍ପେସିଫିକ୍ ହୁଏ, କେଉଁ ପ୍ରକୃତିର ପେସେଣ୍ଟ ସେଇ ଅନୁସାରେ ଆମେ ଏବଂ ରୋଗ ବଳ ଏବଂ ରୋଗୀର ବଳ ଅନୁସାରେ ଆମେ ଏଇ ତୈଳର ବ୍ୟବସ୍ଥାପତ୍ର କରୁ। ଆମର ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି, ସେମାନେ ତାକୁ ବିଭିନ୍ନ କେତେ ଅସିଲେଟରୀ ମୋସନରେ କେତେ ଟାଇମ୍ ଦିଆଯିବ ସେଇଟା ଆମେ ନିର୍ଣ୍ଣୟ କରୁ। ଏହା ବିଶେଷ କରି ଆପଣଙ୍କର ଯେତେ ଅଷ୍ଟିଓ ଆର୍ଥ୍ରାଇଟିସ୍, ଯେଉଁକୁ ଆମେ କହୁ ସନ୍ଧିବାତ, ସେଥିରେ ଆମର ବିଶେଷ ଉପକାର ହୁଏ। ଏବଂ ଏଇ ସନ୍ଧିବାତ ଆପଣମାନେ କହିପାରିବେ ଯେ ସନ୍ଧିବାତରେ ଏଇଟା କ'ଣ ଉପକାର ହୁଏ। ଆପଣ ଦେଖିବେ, ଯେତେବେଳେ ଆମେ ଯଦି MRI scan କରୁ କିମ୍ବା କୌଣସି ଦେଖିବେ, ଡିହାଇଡ୍ରେଟେଡ଼ ହେଇଯାଏ ବୋନ୍। ତେଣୁ ଏଇ ଯେ ତୈଳ କ'ଣ ହୁଏ, ହାଇଡ୍ରେସନ୍ କରେ ଏବଂ ବିଭିନ୍ନ କାର୍ଟିଲେଜ୍ ଫର୍ମେସନ୍ରେ ହେଲ୍ପ କରେ ଏବଂ ତା'ର ବିଭିନ୍ନ ମସ୍କୁଲେଚରକୁ ମୋମେଣ୍ଟମଟା ତା'ର ଠିକ୍ ହୁଏ। ତେଣୁ ୟାଦ୍ୱାରା କ'ଣ ହୁଏ, ସନ୍ଧିର ଚଳପ୍ରଚଳ ଏବଂ ସନ୍ଧିର ଯେଉଁ କାର୍ଟିଲେଜ୍ ଫର୍ମେସନ୍ ଏଇ ପ୍ରକ୍ରିୟା ଦ୍ୱାରା ହୁଏ ଏବଂ ପେନ୍ ମଧ୍ୟ କମେ। ତେଣୁ ଏହା ଗୋଟିଏ ବହୁତ ବଡ଼ ଉପାଦେୟ ପଞ୍ଚକର୍ମ ପଦ୍ଧତି।
5 ବର୍ଷ ହେଲାଣି ଆଣ୍ଠୁ ମୋର ଥିଲା, ପଡ଼ିଯାଇଥିଲି, ମୋଡ଼ି ଯାଇଥିଲା। ତା ଦ୍ୱାରା ମୁଁ ବହୁତ ଏଲୋପାଥି ଖାଇ ଖାଇ କିଛି ଭଲ ହେଉନଥିଲା। ସେମାନେ ଡକ୍ଟର ବି କହିଲେ ପାଣି କାଢ଼ିଦେବ, ଅପରେସନ୍ ପାଇଁ କହିଲେ, କିନ୍ତୁ ମୁଁ ଆଣ୍ଠୁ ଅପରେସନ୍ ପାଇଁ ରାଜି ନୁହଁ। ତ ତାପରେ ସେ ଖବର ପାଇବା ପରେ ଏଠିକି ଆସିଲି। ଏଠିକି ଆସିବା ପରେ ଯେଉଁ ପଞ୍ଚକର୍ମ ଦ୍ୱାରା ମୋର ଆଣ୍ଠୁ ଚାରି ଆଙ୍ଗୁଳ ତଳ ଲାଗୁନଥିଲା, ଟେକି ରହୁଥିଲା। ଏ ପଞ୍ଚକର୍ମ ଦ୍ୱାରା ସେ ଆସ୍ତେ ଆସ୍ତେ ଲାଗିଗଲା, ପୁରା ତଳକୁ ପୁରା ସିଧା ହେଇଗଲା। ଆଉ ଅଳ୍ପ ଟିକେ ଟିକେ ଅଛି ଦରଜ, ତାପରେ କାମ ଚାଲିଛି। ଏବେ 20-22 ଦିନ ରହିବା ପରେ ଯଦି କାମ ହେଲାଣି ପଞ୍ଚକର୍ମରେ, ବହୁତ ରିଲାକ୍ସ ହେଇଗଲା।
ଆପଣମାନଙ୍କ ମନରେ ଆସୁଥିବ ଯେ ଏଇ ଆମେ କେମିତି ପ୍ରୋସିଜିଓର ଏଇଟା କରୁ। ତେଣୁ ପ୍ରୋସିଜିଓରଟା କ'ଣ ହୁଏ, ତୈଳକୁ ଆମେ ପାଣି ମଧ୍ୟରେ ଗରମ କରୁ। ଫ୍ଲେମ୍ରେ ଡାଇରେକ୍ଟ ଗରମ କଲେ ତା'ର ଔଷଧୀୟ ଗୁଣ ଉଡ଼ିଯିବ। ପ୍ରଥମ ପାଣି ଗରମ ହୁଏ, ପାଣି ମଧ୍ୟରେ ତୈଳଟାକୁ ଗରମ ହୁଏ। ତାପରେ ତାକୁ ବିଭିନ୍ନ ତାକୁ ଆଣି ତାକୁ ଉଷୁମ ଉଷୁମ, ମାନେ ସେଟାର ତା'ର ଟେମ୍ପରେଚର୍ ଯେମିତି 105 ଡିଗ୍ରୀରୁ ଅଧିକା ହେବ ସେଇଭଳିଆ ଫାରେନହାଇଟ୍ କିମ୍ବା 40 ଡିଗ୍ରୀ, ତାଠୁ ଅଧିକା ହେଲେ ପୁଣି ବର୍ନ ହେଇଯିବାର ଚାନ୍ସେସ୍ ଥାଏ। ତେଣୁ ତାକୁ ଅସିଲେଟ୍ ବିଭିନ୍ନ ଯେମିତି ସହିପାରୁଥିବ ପେସେଣ୍ଟ, ତାକୁ ମୋମେଣ୍ଟମ୍ କରାଯାଏ। ଯେଉଁଠି ଆପଣମାନେ ଦେଖୁଛନ୍ତି ଯେଭଳିଆ କରାଯାଉଛି, ସେଇଟାକୁ କହନ୍ତି ଧାରା।